ଏହି ହେଉଛି ସେହି ସ୍କୁଲ, ଯେଉଁ ସ୍କୁଲ କମିଟି ଗଠନକୁ ନେଇ ଜିତିବା ଆଉ ହାରିବା ପକ୍ଷଙ୍କୁ ନେଇ ଗଣ୍ଡଗୋଳ ଏବଂ ଉଭୟ ଥାନାରେ କରିଛନ୍ତି ଏତଲା। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନରେ ଥିବା ହାବଲାଗଣ୍ଡାପାଟଣା। ଗତକାଲି ହାବଳାଗଣ୍ଡାପାଟଣା ନୋଡାଲ ଉଚ୍ଚ ବିଦ୍ୟାଳୟର ସ୍କୁଲ କମିଟି ଗଠନ ହେବାର ଥିଲା। ଏହି ସ୍କୁଲର କମିଟି ଗଠନ ହେଉଥିଲା। ଗଠନ ସମୟରେ ଦୁଇ ଦଳ ମଧ୍ୟରେ ଚାଲିଥିଲା ଟଣାଟଣି। ଏଥିରେ ଗୋଟିଏ ପକ୍ଷ ଜିତିଲେ ଏବଂ ଅନ୍ୟ ପକ୍ଷଟି ହାରି ଘରକୁ ଫେରିଲା ପରେ ସେହି ସ୍କୁଲରେ ଥିବା ନିଜେ ଶିକ୍ଷକ ଦିଲ୍ଲୀପ ଦାସଙ୍କ ସହ ସରପଞ୍ଚ ପଦ୍ମନାଭ ଏବଂ ଅନ୍ୟ ସମର୍ଥକମାନେ ଆସି ଶଶାଙ୍କ ଶେଖରଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ କଲେ। ତାଙ୍କୁ ରକ୍ଷା କରିବାକୁ ଆସି ଅନ୍ୟ ଦୁଇ ଜଣ ମଧ୍ୟ ମାଡ଼ ଖାଇ ଆହତ ହୋଇଛନ୍ତି। ସରପଞ୍ଚଙ୍କ ଆଦେଶରେ ସେମାନଙ୍କୁ ଥାନାକୁ ଛାଡ଼ି ନ ଦେଇ ମାଡ଼ ମାରିଥିବା ପକ୍ଷ ଆସି ଥାନାରେ ଏତଲା ଦେଇଛନ୍ତି। ପରେ ପରେ ମାଡ଼ ଖାଇଥିବା ପକ୍ଷ ଥାନାକୁ ସାହାଯ୍ୟ ମାଗି ଆସି ଏତଲା ଦେଲେ। ଥାନା ଅଧିକାରୀ ବିଲ୍ଲମଙ୍ଗଳ ସେଠୀ ଉଭୟଙ୍କ ଏତଲାକୁ ଗ୍ରହଣ କରି ତଦନ୍ତ ଜାରି ରଖିଛନ୍ତି। ମାଡ଼ ଖାଇ ଆହତ ହୋଇ ଏତଲା ଦେବା ପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ସାର୍, ମୁଁ ଗତକାଲି ରାତି 8:30ରେ ହାବଳଣ୍ଡ ପଟଣା ବଜାରରୁ ଘରକୁ ଫେରୁଥିଲି। ଛକ ଉପରେ ଆମ ମଙ୍ଗଳାଙ୍କ ଛକ ଉପରେ ବହୁତ ଲୋକ ଥିଲେ, ପାଟିଗୋଳ ହୋହା ହେଉଥିଲେ। ଏଥିରେ ଦେଖିଲୁ ଯେ ଶଶାଙ୍କ ପରିଡ଼ା ଘରେ ଦିଲ୍ଲୀପ ଦାସ, ସରପଞ୍ଚ ପବିତ୍ର ରାଉତ, ଜିକେଶ ଯେଉଁ ଚିତ୍ତରଞ୍ଜନ ସେନାପତି ଆଉ ସତ୍ୟବ୍ରତ ଦାସ, ସେ ହେଉଛି ଲିବା, ଆଉ ସେଠି ତାଙ୍କ ଘର ଭିତରେ ବାଡ଼ ଥିଲା। ଆମେ ଯାଇଥିଲୁ, ଆମ ପିଲାଟା ବାଡ଼ ଦେଉଥିଲା, ତାଙ୍କ ସ୍ତ୍ରୀ ପିଲାମାନେ ସବୁ କାନ୍ଦି ବୋବାଳ ହେଉଥିଲେ। ତାଙ୍କୁ ଅଟକେଇବା ବେଳେ ଅଟକେଇବା ପାଇଁ ଯାଇଥିଲୁ ଯେ ଦିଲ୍ଲୀପ ଦାସ କହିଲା, ଆରେ ଅଟକଉଛନ୍ତି, ଏଇଆଙ୍କୁ ବାଡ଼ା।
ଏମାନେ ମୋତେ ସେଠୁ କହିଲେ, ତମ ପାଣି ମରିଗଲା ହେଇନି, ତୁ ରୁହ। ଏମାନେ ସେଠୁ କ'ଣ କଲେ, ମୋ ଏ ଗଣ୍ଡଗୋଳ ଶୁଣି, ପାଟିତୁଣ୍ଡ ଶୁଣି ଯେତେବେଳେ ମୋତେ ଆସି ବଞ୍ଚେଇବାକୁ ଚେଷ୍ଟା କଲେ ଆମର ଇନ୍ଦ୍ରମଣି ପାତ୍ର, ଗୋଲେକ ସେନାପତି, ବାବାଜୀ ପରିଡ଼ା, ସେମାନେ କ'ଣ କଲେ, ସେମାନେ ଆହୁରି ଆମର ଯିଏ ସରପଞ୍ଚ ଥିଲେ ପବିତ୍ର ରାଉତ, ସିଏ ତାଙ୍କୁ ଫୋନ୍ କରି ସେଇ ସମୟରେ ଡକେଇ ଦେଇଛନ୍ତି। ସିଏ ବି ତାଙ୍କ ଗାଁରୁ, ପାରିନୂଆପଡ଼ା ଗାଁରୁ 10-15 ପିଲା ଆଣିକି ଆମ ଘରେ ଆଣିକି ଆମ ଘରେ ବାଡ଼ ଫାଡ଼ ଭାଙ୍ଗି ଆମ କବାଟ ଫବାଟ ନାତ ମାରି ଆମକୁ ବହୁତ ମାନେ କ୍ଷତିଗ୍ରସ୍ତ କରିଦେଲେ।
ମୁଁ ସାନ ପୁଅ ଘରେ, ମୁଁ ନାତୁଣୀକି ଧରିଛି, ସେ ନାତିକି ଧରିଛି। ମୋ ପୁଅକୁ ଏଇଠି ସେ ସରପଞ୍ଚ, ସେ ଆଉ ଗୋଟିଏ ପୁଅଟି ବିକ୍ରମ, ଜିକେଶ, ସେ ଲିଭା, ବୁଝିଲ? ମୁଁ ଏତିକି ଚିହ୍ନିଛି, ଆଉ ତ 500 ହଜାର ଲୋକ ମୁଁ କାହାକୁ ଚିହ୍ନିନି। ମୋ ପୁଅକୁ ଏଇଠି ବାଡ଼ଉଛନ୍ତି। ମୋ ପୁଅ ମୋତେ ବୋଉଲ ବୋଉଲ ହାଉଳି ଖାଇ ଡାକିଲା। ମୁଁ କହିଲି, ଆରେ ବାପି ଯା ତ, ମୁଁ ଉଠି ପାରୁନାହିଁ, ମୋ ଦେହ ଭଲ ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।